ମୁଁ ଅର୍ପିତା, welcome to my channel. Friends, କ'ଣ ଆପଣ ବି ଚାହୁଁଛନ୍ତି ଆପଣଙ୍କ ସ୍କିନ୍କୁ କ୍ଲିଅର୍, ଗ୍ଲୋଇଂ, ବ୍ରାଇଟନ୍ ଅପ୍ କରିବା ପାଇଁ? ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେଉଁ ହୋମ୍ ରେମେଡ଼ି ସେୟାର କରିବି, ସେଇ ହୋମ୍ ରେମେଡ଼ିଜ୍କୁ ଟ୍ରାଏ କରିବାକୁ ପଡ଼ିବ। କାହିଁକି ନା ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ଗୋଟେ ସହଜ ରେମେଡ଼ି ସେୟାର କରିବି। ଏହି ରେମେଡ଼ି ଦ୍ୱାରା ଆପଣଙ୍କ ସ୍କିନ୍ରେ ଯଦି ଡାର୍କ ସ୍ପଟ୍ର ପ୍ରୋବ୍ଲେମ୍ ଅଛି, ଡାର୍କ ପ୍ୟାଚେସ୍ର ପ୍ରୋବ୍ଲେମ୍ ଅଛି, ଅନଇଭେନ୍ ସ୍କିନ୍ ଟୋନ୍ର ପ୍ରୋବ୍ଲେମ୍ ଅଛି, ଟ୍ୟାନ୍ର ପ୍ରୋବ୍ଲେମ୍ ଅଛି, ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ଏସବୁକୁ ଆପଣ ବହୁତ ଭଲରେ ଆଉ ବହୁତ ଜଲ୍ଦି ବି ମଧ୍ୟ କମ୍ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ସହଜ ରେମେଡ଼ି ନେଇକି ଆସିଛି। ଖାସ୍ କରି ଏହି ଶୀତ ଦିନରେ ଆପଣଙ୍କ ସ୍କିନ୍କୁ କିପରି କ୍ଲିଅର୍, ଗ୍ଲୋଇଂ, ବ୍ରାଇଟନ୍ ଅପ୍ ଆଉ ହେଲ୍ଦି କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବାକୁ ପଡ଼ିବ, କାହିଁକିନା ଷ୍ଟାର୍ଟିଂରୁ ତ ଆପଣମାନଙ୍କୁ ସେୟାର କରିବିନି, ଏଣ୍ଡରେ ହିଁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଉ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଗୋଟେ ସହଜ ରେମେଡ଼ି, ଯାହାଦ୍ୱାରା ଆପଣଙ୍କ ସ୍କିନ୍କୁ କ୍ଲିଅର୍, ଗ୍ଲୋଇଂ, ବ୍ରାଇଟନ୍ ଅପ୍ କରିପାରିବେ ଆଉ ସ୍କିନ୍ର ସବୁ ସ୍ପଟ୍, ପିଗମେଣ୍ଟେସନକୁ ବହୁତ ଭଲରେ କମ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ରେମେଡ଼ିଟି ପ୍ରସ୍ତୁତ କରିବା।
ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ନନଷ୍ଟିକ୍ର ତାୱା ନେଇଯାଇଛି। ସେ ତାୱାରେ ମୁଁ ଆଡ଼୍ କରୁଛି 2ଟା ଫୁଲ୍ ଫୁଲ୍ ଚାମଚ ହଳଦୀ ଗୁଣ୍ଡ। ଆପଣ ନନଷ୍ଟିକ୍ର ତାୱା ନେଇପାରିବେ, ନଚେତ ଆପଣଙ୍କ ଘରେ ଯେଉଁ ଟାଇପ୍ର ତାୱା ଆଭେଲେବୁଲ୍ ଥିବ, ସେଇ ତାୱାରେ ଆପଣ 2 ଚାମଚ ହଳଦୀ ଗୁଣ୍ଡ ନେଇ ଆପଣ ଏହାକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଉଷୁମ କରିବେ ବା ଟିକେ ଭାଜିବେ। ଫ୍ରେଣ୍ଡସ୍, ଏହାକୁ ଆପଣ କଦାପି ହେଲେ ପୋଡ଼ିବାକୁ ଦେବେନି। ଏହାକୁ ଆପଣ ଏଇଭଳି ଭାବରେ ସ୍ପୁନରେ ଏପଟ ସେପଟ କରୁଥିବେ, ଯାହାଦ୍ୱାରା ଏଇଟା ଜମା ବି ହେଲେ ପୋଡ଼ିବନି। କିନ୍ତୁ ଆପଣ ଏହାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଆମ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ହଳଦୀ ଗୁଣ୍ଡକୁ ଆମ ସ୍କିନ୍ରେ ୟୁଜ୍ କରିବା ନିହାତି ଭାବରେ ଆବଶ୍ୟକ। ଏଠାରେ ଆପଣ ଦେଖିପାରୁଥିବେ, ଏଗୁଡ଼ାକ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏହା ଥଣ୍ଡା ହେଇଗଲା ପରେ ଗୋଟେ ବାଉଲକୁ ବାହାର କରିଦେବେ। ଫ୍ରେଣ୍ଡସ୍, ଏଥିରେ ଆଡ଼୍ କରିବେ 2ଟା ଫୁଲ୍ ଫୁଲ୍ ଚାମଚ ଆଲୋଭେରା ଜେଲ୍। ଆପଣ ମାର୍କେଟ ବାଲା ଆଲୋଭେରା ଜେଲ୍ ନେଇପାରିବେ, ନଚେତ୍ ପ୍ଲାଣ୍ଟ ବାଲା ବି ଆଲୋଭେରା ଜେଲ୍ ନେଇପାରିବେ। ତାପରେ ଏଥିରେ 1ରୁ 1.5 ଚାମଚ ଫୁଲ୍ ଆଡ଼୍ କରିବେ ଆପଣ ମହୁ, ଯେଉଁଟାକି ଶୀତ ଦିନରେ ଆମ ସ୍କିନ୍ ପାଇଁ ନିହାତି ଭାବରେ ଆବଶ୍ୟକ। ଏହାକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଦେଖିପାରୁଥିବେ ଏ ପ୍ୟାକ୍ଟି କେଉଁଭଳି ଭାବରେ ଦେଖାହେଉଛି। ଡିଟୋ ଏଇଭଳି ଭାବରେ ଆପଣ ପ୍ରସ୍ତୁତ କରିବେ। ଏଥିରେ ପାଣି ମିଶାଇବେନି, ଏଥିରେ କେବଳ ଆଲୋଭେରା ଜେଲ୍ ଆଉ ମହୁ ମିଶାଇକି ହିଁ ଏହି ପ୍ୟାକ୍ଟିକୁ ଆପଣ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେଇଥିବେ। ଫ୍ରେଣ୍ଡସ୍, ଏଥିରେ ଆମର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଆମ ସ୍କିନ୍ ଟୋନ୍କୁ ଲାଇଟନ୍ ଅପ୍ କରିବାରେ ଆଉ ଗ୍ଲୋଇଂ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ରେ ଆକ୍ନି, ବ୍ରେକଆଉଟ୍ସର ପ୍ରୋବ୍ଲେମ୍ ଅଛି, ସେସବୁକୁ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ ଯଦି ଏକ୍ସେସିଭ୍ ଡଲ୍ ଦେଖାଉଛି, ସ୍କିନ୍ରେ ବହୁତ ସାରା ସ୍ପଟ୍ର ପ୍ରୋବ୍ଲେମ୍ ଅଛି, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ବ୍ଲାକ୍ ପ୍ୟାଚେସ୍ର ପ୍ରୋବ୍ଲେମ୍ ଅଛି, ଏସବୁକୁ କମ୍ କରିବା ସହିତ ଆପଣଙ୍କ ସ୍କିନ୍ର ଏଜିଂର ପ୍ରୋବ୍ଲେମ୍କୁ ବି ମଧ୍ୟ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ମହୁ ଆଉ ତା ସହିତ ଆଲୋଭେରା ଜେଲ୍। ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷ ଖାସ୍ କରି ଆପଣଙ୍କ ସ୍କିନ୍କୁ ଡିପଲି ହାଇଡ୍ରେଟେଡ୍ କରେ ଆଉ ଡିପଲି ମଇଶ୍ଚରାଇଜ୍ ବି ମଧ୍ୟ କରେ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଫାଇନ୍ ଲାଇନ୍ସ, ରିଙ୍କଲ୍ସ, ଏଜିଂର ପ୍ରୋବ୍ଲେମ୍ ଥିବ, ସେସବୁକୁ ବହୁତ ଭଲରେ କମ୍ କରେ। ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ, ସ୍କିନ୍କୁ ହେଲ୍ଦି କରାଇବାରେ, ସ୍କିନ୍କୁ ଗ୍ଲୋଇଂ କରାଇବାରେ ବି ମଧ୍ୟ ହେଲ୍ପ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଶୀତ ଦିନରେ ଆମେ ଖରାରେ ବସିବାକୁ ବହୁତ ପସନ୍ଦ କରୁ। ଯଦି ସ୍କିନ୍ରେ ଆମର ସନ୍ ଟ୍ୟାନ୍, ସନବର୍ନ ଏସବୁର ପ୍ରୋବ୍ଲେମ୍ ଥାଏ, ସେସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଫେସ୍ରେ ଏହି ଫେସ୍ ପ୍ୟାକ୍ଟିକୁ ବହୁତ ଭଲରେ ଆପ୍ଲାଏ କରିବେ। ଆପଣ ଯଦି ଚାହିଁବେ, ବେକ ଏରିଆରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଏହାକୁ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ଭାବରେ ଛାଡ଼ିଦେବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସ୍କିନ୍ରେ ଏହି ଫେସ୍ ପ୍ୟାକ୍ଟି ବହୁତ ବଢ଼ିଆ ରେଜଲ୍ଟ ଦେବ। ଥରକରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ୱିକଲି ଥରେ ଏହି ଫେସ୍ ପ୍ୟାକ୍ଟିକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫେସ୍ରେ ହେଉଥିବା ଆକ୍ନି, ପିମ୍ପଲ୍ସ, ବ୍ରେକଆଉଟ୍ସ ଆଉ ତା ସହିତ ସ୍ପଟ୍ର ପ୍ରୋବ୍ଲେମକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ।
ଇଏ ତ ଦେଖିଲେ ମୁଁ କେଉଁଭଳି ଭାବେ।
ଭାବରେ ଗୋଟେ ସହଜ ରିମେଡ଼ି ସେୟାର କଲି। ଏହି ରିମେଡ଼ିରେ ମୁଁ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିକି ସେୟାର କଲି, ସବୁ ଜିନିଷ ସହଜରେ ମିଳିଯିବ, ଆପଣମାନଙ୍କ ପାଖରେ ହିଁ ଥିବ। ଆଉ ଯଦି ନଥିବ, ବହୁତ ସହଜରେ ମାର୍କେଟରେ ବି ମଧ୍ୟ ମିଳିଯିବ। ତ ଆପଣ ନାମୀ ଦାମୀ ଏତେ ବ୍ୟୁଟି ପ୍ରଡ଼କ୍ଟ ୟୁଜ୍ କରିବା କିଛି ବି ହେଲେ ଆବଶ୍ୟକ ନାହିଁ। ଆପଣ ଯଦି ଆପଣଙ୍କ ସ୍କିନ୍ର କେୟାର କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଏଇଭଳି ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତୁ। ଦେଖିବେ ତ ଅଟୋମେଟିକାଲି ଆପଣଙ୍କ ସ୍କିନ୍ରେ ବହୁତ ଭଲ ଚେଞ୍ଜେସ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ସହଜ ରିମେଡ଼ି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଏଇଭଳି ସହଜ ଘରୋଇ ରିମେଡ଼ି ଆପଣମାନଙ୍କୁ ସବୁବେଳେ ସେୟାର କରୁଛି ଆଉ ସେୟାର କରୁଛି, ସେୟାର କରୁଥିବି ମଧ୍ୟ। ତ ଯଦି ଅନ୍ୟ କୌଣସି ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ରିମେଡ଼ି ଜାଣିବାକୁ ଚାହୁଁଛନ୍ତି, ତ ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଶା କରିବି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତେବେ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।